ଉପଲକ୍ଷେ ମୁଁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସାର୍ଙ୍କ ଅମର ଆତ୍ମା ସଦ୍ଗତି ପାଉ ହେଉ। ଏବଂ ସାର୍ଙ୍କ ଏକାଦଶାରେ ଆଜି ଏକ କବିତାଟିଏ ମୁଁ ଲେଖିଛି, ଶ୍ରଦ୍ଧାଞ୍ଜଳି କବିତାଟିଏ। କବିତାର ଶୀର୍ଷକ ପରମେଶ୍ୱର ସାର୍ଙ୍କ ସ୍ମରଣେ। ଜନ୍ମିଥିଲ ତୁମେ ବିରିପଟା ଗ୍ରାମେ 88 ବର୍ଷ ତଳେ, ଆଜି ନାହଁ ସିନା ତଥାପି ତୁମରି ଅଲିଭା ସଳିତା ଜଳେ। ଝୁରୁଛନ୍ତି ସର୍ବେ ତୁମକୁ ଆଜି ବି, ପଡ଼ୁଅଛ ମନେ ଭାରି, ସଭିଙ୍କ ହୃଦୟେ ଜୀବିତ ରହିଛ, ଯାଇ ନାହଁ ତୁମେ ହାରି। ସରଳ ସ୍ୱଭାବେ ମିଠା କଥା କହି, ସରଳ ସ୍ୱଭାବେ ମିଠା କଥା କହି ମନ ନେଉଥିଲ ଜିତି, ସୁଖରେ ଦୁଃଖରେ ରହୁଥିଲ ସାଥେ ଭାଇ ବନ୍ଧୁ ପରି ନୀତି। ଧନ ସମ୍ପତ୍ତିର ଲୋଭ କେବେ ହେଲେ ତୁମକୁ ପାରିନି ଛୁଇଁ, ଦାନ ଧର୍ମ ପୁଣ୍ୟ କରିଛ ଅନେକ, ଗର୍ବ କରେ ଆମ ଭୂଇଁ। ଶିକ୍ଷାଦାନ ଭଳି ମହତ କାର୍ଯ୍ୟରେ ଥିଲା ସଦା ତୁମ ମନ, ସଭିଙ୍କ ଦୁଃଖରେ ରହୁଥିଲ ସାଥେ, ସଭିଙ୍କ ଦୁଃଖରେ ରହୁଥିଲ ସାଥେ, ସଦା ଥିଲା ତୁମ ମନ, ସଭିଙ୍କ ଦୁଃଖରେ ରହୁଥିଲ ସାଥେ, ରାତି ହେଉ ଅବା ଦିନ। ଧୋତି କୁରୁତା ଯେ ପସନ୍ଦ ତୁମର ନିତି ପିନ୍ଧିବା ପାଇଁ, ଦାମୀ ପୋଷାକଠୁ ଦୂରେଇକି ରୁହ କୁହ ଦରକାର ନାହିଁ। ଟାଣ କେବେ ହେଲେ କହିନ କାହାକୁ, ଦେଇନାହ ମନେ ଦୁଃଖ, ଅନ୍ୟ ପାଇଁ କଷ୍ଟ ଯନ୍ତ୍ରଣା ସହିଛ, ଚାହିଁନାହ ନିଜ ସୁଖ। ଜଣାଶୁଣା ଥିଲ, ସମାଜ ହିତରେ ଲେଖୁଥିଲ ବାର୍ତ୍ତା, ଥିଲା ଯେ ବହୁତ ଭଲ। ଦେବତା ପରିକା ପୂଜା ପାଅ ଆଜି ନିଜର କରମ ବଳେ, ତୁମ ସମର୍ପଣ ଅବଦାନ କଥା ଭାବିଲେ ମୋ ମଥା ଢଳେ। ତୁମରି ଅଞ୍ଚଳ ମାଟିରେ ଜନମି ଧନ୍ୟ ମୁଁ ନିଜକୁ ମଣେ, ଗରବେ ମୋହର ଛାତି ଫୁଲିଯାଏ ତୁମେ ଅଦ୍ୱିତୀୟ ଜଣେ। ଏନତ ମସ୍ତକେ ହଜାର ଆଶିଷ, ପୂଜୁଅଛି ତୁମ ପାଦ, ଏକାଦଶାହରେ ଶରଦା ଭକ୍ତିରେ ତୁଟି ଯାଉ ଅବସାଦ। ଧନ୍ୟବାଦ।